ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ?
ଆମେ ମାନେ ତ ବହୁତ ଭଲରେ ଅଛୁ। ଆପଣମାନେ କେମିତି ଅଛନ୍ତି କୁହନ୍ତୁ।
ସେଇଟା କମେଣ୍ଟରେ ଜଣେଇବେ କେମିତି ଅଛନ୍ତି। ଆଉ ପିଡିଙ୍କ ଆଡ଼କୁ ଟିକେ ମୁହଁଟା ଟିକେ ଦେଖାନ୍ତୁ, ପିଡି ଦେଖୁନାହାନ୍ତି।
ସିଏ ଟିକେ କ୍ୟାମେରାଟା କରିଦିଅନ୍ତୁ।
ମୁଁ କ୍ୟାମେରାମ୍ୟାନ୍।
ହଉ, ଠିକ୍ ଅଛି, ସିଏ ତାର କ୍ୟାମେରା ନ କରୁ, ସେ କ୍ୟାମେରାମ୍ୟାନ୍ ହବ। ଆଉ ରାଜେଶ୍ୱରୀ ଆଜି ଗୋଟେ କ'ଣ ଭୂତ କଥା କହିବେ। କାଲି ରାତିରେ ପିଡି ଆଉ ଆକୁ ଯେଉଁ ମନୋଜ୍ଞାକୁ ଏମିତି ଭୂତ କଥା କହିଛନ୍ତି, ସେ ଡରିକି ବାଥରୁମ୍ ବି ଗଲେନି। ମୋତେ ଡାକିଲେ, ମାନେ ରୁମ୍ ଯେଉଁ ଲକ୍ କରିବା ପାଇଁ ବି ମୋତେ ଡାକିଲେ, ଆକୁ ଯେଉଁ ଝରକା ଦେବା ପାଇଁ ଡାକିଲେ।
ହଁ, ମୁଁ ଆକ୍ଚୁଆଲି ମାନେ ରାତି ଟାଇମରେ ଟିକେ ଭୂତ କଥା ସବୁ କହିଲେ ସେଟା ଟିକେ ବହୁତ ମଜା ଲାଗେ।
ସିଏ ଆକ୍ଚୁଆଲି ତୁ ଯାହା କହୁଛୁ ସବୁ ସତ କଥା କହୁଥିଲୁ ନା ତାଙ୍କୁ ଡରେଇବା ପାଇଁ କହୁଥିଲୁ?
ମାନେ ଆରେ ନାଇଁ, ସତ ସତ ଘଟଣା ହିଁ କହୁଥିଲି, ନହେଲେ ମିଛ କଥା କହିଲେ କଣ ଡର ଲାଗିବ? ମାନେ ଆଉ ରାତିରେ ହିଁ ମାନେ ଆଜି ଶୁଣିକି
ସେ ଗୋଟେ କ'ଣ କହୁଥିଲା ଏମିତି ଗୋଟେ ଗୋଟେ ଜାଗାରେ କୋଉଠି ଅଛି ନା, କାଲି ପିଡି କହୁଥିଲେ ତାଙ୍କର ଗ୍ରିଲଟା ଅଟୋମେଟିକ୍ ଖୋଲିଯିବ, ପୁଣି ଦେଇ ହେଇଯିବ।
ହଁ।
ଭଗବାନ, ସେଟା ଯେତେବେଳେ ଜଣେ ଦେଖିବ ସେଟା କେମିତି ଲାଗିବ ନା।
ସେସବୁ ଜିନିଷ ସବୁ ଆକ୍ଚୁଆଲି ଗୋଟେ ହରର ମୁଭିରେ ଯାହା ବି ସବୁ ତମେ ଦେଖୁଥିବ, ସେସବୁ ଜିନିଷ ମୁଁ ନିଜେ ହିଁ ଫେସ୍ କରିଛି।
ରିଏଲି?
ରିଅଲ ଲାଇଫରେ।
ଆଉ ସେ ମୁଁ ମତେ ସେ ଭୂତ ଫୂତ କିଛି ଡର ଲାଗେନି, ତ ମୁଁ ସେସବୁ ଜିନିଷକୁ ଫେସ୍ କରିଛି। କିନ୍ତୁ ତମେମାନେ ସବୁ କେବେ ଫେସ୍ କରିପାରିବନି, ତମକୁ ଗୋଟେ ଦିନରେ ଜର ଫର ହେଇଯିବ ସେସବୁ ଜିନିଷକୁ ଫେସ୍ କଲେ।
ମତେ ତ ବହୁତ ଡର ଲାଗିଲା ମା, ମୁଁ ସେନ୍ସଲେସ୍ ହେଇଯିବି କ'ଣ। ଟିକେ ତମ ମୁହଁଟା ଦେଖାଅ। ଆରେ ସମସ୍ତେ ତମକୁ ଦେଖିବା ପାଇଁ ପୁରା ବହୁତ ଇଚ୍ଛୁକ।
ଆଉ ଇଏ ଆରେ ଟିକେ ଦିଅ ଦିଅ, ମୁଁ ଦିଅ ଦିଅ।
ତାକୁ ଫୋନଟା ଦଉନ।
ମୁଁ ଆଜି ମୁହଁରେ ତେଲ ମାରିବି।
ହଁ, ମୁଁ ମୋ ମୁହଁକୁ ଦେଖ।
ଆରେ ଆଙ୍କୁ କାଲି ମୁଁ ଭୂତ କଥା କହିଥିଲି, ଇଏ ଯେ ସେଇ ଭୂତ କଥା ଶୁଣିକିରି ଆଉ ଆଙ୍କ ରୁମ୍ରେ ବି ଜଣେ ଅଛନ୍ତି, ସିଏ 2 ଜଣ ଶୁଣିକିରି ଆସିକି ଆଙ୍କ ରୁମ୍ରେ ଶୋଇଥିଲେ। ଆଉ
ଏମିତି ଡରିଲେ, ଏମିତି ଡରିଲେ, ଆସି ଆମ ରୁମ୍ରେ। ଆଉ ଟିକେ ପାଖକୁ ନେଇ ଆସ। ଏମିତି ଏମିତି ଡରିଲେ,
ଚମ୍ପୁ ହେଇ ବସିଛି।
ଏମିତି ଡରିଲେ ଯେ ଆସି ଆମ ପାଖରେ ଶୋଇଲେ। ଶୋଇଲେ ତ ତଳେ ଶୋଇଲେ, ବେଡ୍ ତ ଜାଗା ନାହିଁ, ଆଉ 2 ଜଣ ଯାକ ତଳେ ଶୋଇଲେ, ଆଉ କ'ଣ କରିବା।
ତାପରେ କାଲି ରାତିରେ ଏତେ ଡରିକିରି ବି ମାନେ ତାଙ୍କର ଭୂତ କଥାଟା ଶୁଣିବାକୁ ଏତେ ଇଣ୍ଟରେଷ୍ଟ, ସକାଳଠୁ ବି ସେମାନେ ମୋତେ କହୁଛନ୍ତି କି ଆଜି ଆଉ କ'ଣ ଅଛି ଯଦି ଭୂତ ଟପିକ୍ ତାହେଲେ କହ।
ଶାନ୍ତିରେ ଟିକେ ଶୋଇଲେ।
ମୁଁ କହିଲି ନାଇଁ, ରାତି ହଉ ମୁଁ କହିବି, ରାତିରେ ଭଲ ମଜା ଲାଗିବ ନା ଭୂତ କଥାଟା ଶୁଣିଲେ।
ଆକ୍ଚୁଆଲି ସିଏ ଗୋଟେ ଜାଗାରେ, ରାଜେଶ୍ୱରୀ କହୁଛି ଗୋଟେ ଜାଗାରେ ଭୂତ ଦେଖିଥିଲା, ସେଇ କଥା ତାଙ୍କୁ କ'ଣ କହିଲା?
ସେଇ ଜାଗାଟା ହଉଛି ଦେଖାଯାଉନି, ସେଇ ଯୋଉ ଗଛ ଲୁଚି ଯାଉଛି।
ସେଇ ଜାଗାଟା ବି ତାଙ୍କୁ ହଉ, ଟିକେ ଦେଖେଇଦେ, ଦେଖେଇଦେ ବ୍ୟାକ୍ କ୍ୟାମେରା କରିକି। ହଉ ଠିକ୍ ଅଛି, ବ୍ୟାକ୍ କ୍ୟାମେରା କରିକି ଆମେ ଦେଖେଇ ଦଉଛୁ। ପଜ୍ କରିଦେ।
ବ୍ୟାକ୍ କୋଉଟା?
ପଜ୍ କରେ।
ଜାଗାରେ ମୁଁ ଥରେ ଭୂତ ଦେଖିଥିଲି, ଆଙ୍କୁ ଆସି ଜଣେଇଥିଲି। ଆଉ ସେଇଠି ଥରେ ମୁଁ ବସିକି ପଢ଼ୁଥିଲି, ଯୋଉଠି ପିଲା ବସିଛନ୍ତି, ଥରେ ରାତିରେ ଏମିତି କୁକୁର ଭୁକିଲେ। ମୁଁ ତ ଏ ଭୂତ ଭୂତ କିଛି ବିଶ୍ୱାସ କରେନି।
କହ।
ମୁଁ ତ ଏସବୁ ଭୂତ ଭୂତକୁ ବିଶ୍ୱାସ କରେନି।
ଟିକେ ପାଖକୁ ନିଆ, ପାଖକୁ ନିଆ, ସେ ବ୍ୟାକଗ୍ରାଉଣ୍ଡରେ ଆଉଛନ୍ତି, ସେ ପୁଣି କ'ଣ କହିବେ।
ମିଷ୍ଟୁ ମିଷ୍ଟୁ।
ଚଳିବ ଚଳିବ ନା, ପିଡି ମୁହଁ ନ ଦେଖିଲେ ହବନି, ସମସ୍ତଙ୍କ ମୁହଁ ଦେଖିବାକୁ ପଡ଼ିବ, ସମସ୍ତେ କଥା ଶୁଣି। ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ହଁ।
ସେଇଠି ଗୋଟେ ବସିବା ପାଇଁ ଜାଗା ଅଛି, ସେଇଠି ସମସ୍ତେ ବସିକି ରାତିରେ ପଢ଼ନ୍ତି। ମୁଁ ବି ଥରେ ସେଇଠି ବସିକି ପଢ଼ୁଥିଲି, ତ ମୁଁ ଶୁଣିଥିଲି ଏଠି ମାନେ କିଛି ଗୋଟେ ଛାଇ କାଳେ ଦେଖାଯାଏ, କିନ୍ତୁ ମୁଁ ଏସବୁ ଜିନିଷ ଯେହେତୁ ବିଶ୍ୱାସ କରେନି, ମୁଁ କେବେ ବିଶ୍ୱାସ ବି କରିନଥିଲି। ମୋ ମାଇଣ୍ଡରେ ବି ନଥିଲା କି ଏଠି ଭୂତ ଭୂତ ସେସବୁ ଜିନିଷ କିଛି ବାହାରେ ବୋଲି। ତ ତାପରେ ଥରେ ଏମିତି ବସିକି ପଢ଼ୁଥିଲି, କୁକୁର ସବୁ ଏକା ସାଙ୍ଗରେ ପୁରା ବହୁତ ଭୁକିଲେ, ଯେମିତି ଜଣଙ୍କୁ ପୁରା ଫୋକସ୍ କରି ଭୁକିଲା ଭଳିଆ। ତ ମୁଁ ହଠାତ୍ କିନି ଅନେଇ ଦେଲା ବେଳକୁ ଗୋଟେ ଛାଇଟା ହିଁ ଦେଖାଗଲା। ତ ମୁଁ କହିଲି କ'ଣ ଗୋଟେ ଛାଇଟା ଦେଖାଯାଉଛି, ହଁ କ'ଣଟେ ହେଇଥିବ। ଆଉ ତାପରେ ଯେତେବେଳେ ସମସ୍ତଙ୍କଠୁ ଶୁଣିଲି, ସମସ୍ତେ ସେମ୍ କଥା ହିଁ କହିଲେ କି ସେଠି ଗୋଟେ ଛାଇ ଟାଇପ୍ର ଗୋଟେ କିଛି ଗୋଟେ ଦେଖାଯାଏ। ବହୁତ ପିଲା
ସେଦିନ ମୁଁ ପୁଣି ହଁ ସେଇ ଯେଉଁ ସିଏ ଯେଉଁଠି କହୁଛି କି ଦେଖିଥିଲା ବୋଲି, ତ ସେଦିନ ମୁଁ ପୁଣି ସେଇଠିକି ନେଇକି ଯାଇଥିଲି, କ୍ୟାମେରା ନେଇକି ଯାଇଥିଲି, ଭିଡ଼ିଓ ବି ଯେଉଁ ଫାଷ୍ଟ ଭିଡ଼ିଓ, ଯେଉଁ ଭିଡ଼ିଓଟା ମଝିରେ ବୋଧେ ମୁଁ ଏଥିରେ ଅଛି, ଅପଲୋଡ଼ ହେଇକି ଅଛି, 3 ଦିନ ତଳର ଭିଡ଼ିଓ ବୋଧେ, ସେଇ ଯେଉଁ ଜାଗାକୁ ନେଇକି ଯାଇଥିଲି, ଏ ଯେଉଁ କହୁଥିଲି ଘର ଯେଉଁ କାମ ଚାଲିଛି ଇଏ ସେଇ ଜାଗାରେ ହେଲା। ତ ସେଇ ଜାଗାରେ ମୁଁ ନେଇକି ଯାଇଥିଲି, ମୁଁ ପୁଣି ଏକା ଯାଇକି ବୁଲଉଛି, କାହିଁ ଯଦି ଭୂତ ଥାନ୍ତା, କ୍ୟାମେରା କୁହନ୍ତି ନା କ୍ୟାମେରାରେ ଭୂତ ଦେଖାଯାଏ ବୋଲି।
ଭୂତ ଅଛି, କିନ୍ତୁ ସବୁ ଟାଇମରେ ତ ଭୂତ ସମସ୍ତଙ୍କୁ ବି ଦେଖାଯିବ।
ଆମ ପଛରେ ବି କାଳେ ଭୂତ ଯଦି ଆମ କଥା ଶୁଣୁଥିବ, ଏ ଭଗବାନ।
ମୁଁ ଏଠି କୋମାରେ ପଡ଼ିଯିବି।
ରାତିରେ ଭିଡ଼ିଓ କରିଥିଲେ ଭୂତଟା ଆସିକି ତମ ପଛରେ ସେଠି ଠିଆ ହେଇଥାନ୍ତା। ଏବେ ଯଦି ଦିନ ହେଇଛି, ଭୂତ କୋଉଠି ଆସିବ?
ଦିନରେ ଭୂତମାନଙ୍କ ପାୱାର ଟିକେ କମ୍ ଥାଏ, ଏଇଟା ସତ କହୁଛନ୍ତି, ସତ କି ମିଛ?
ତ ଭୂତ ଜିନିଷଟା ଭୂତ ଜିନିଷଟା ଆକ୍ଚୁଆଲି ସତ, ମାନେ ଯେମିତି ଭଗବାନଙ୍କର ଶକ୍ତି ଅଛି।
କୁକୁର କାହିଁ ଖାଲିଟାରେ ଭୁକିଲା?
ମାନେ ଯେମିତି
କୁକୁର ଭୁକିଲା ମାନେ ବୋଧେ ଭୂତ।
ହଁ, ଭୂତ ଏଇଠି ଶୁଣିଛି।
ଭୂତ ବୋଧେ ଏଇଠି କୋଉଠି ଶୁଣିଲା।
ହଁ, ଶୁଣିଛି।
କିନ୍ତୁ ଭୂତମାନେ କାହାର କିଛି କ୍ଷତି କରନ୍ତିନି, ତ ସେମାନେ ତାଙ୍କ ଜାଗାରେ ସେମାନେ ଠିକ୍ଠାକ୍ ଅଛନ୍ତି। ତ
ଏଇ ଖାଲଟାରେ କ'ଣ ଭୁକିଲେ ଲୋ କୁକୁର?
ସେ ଭୁକନ୍ତି।
ସେ ସିମ୍ବଲ ଦେଇଦେଲେ କି ମୋ ନାଁରେ କ'ଣ ଗପୁଛନ୍ତି, ଯାଅ ଯାଅ, ତମେ ଟିକେ ଜଣେଇ ଦେଇକି ଆସିବ, ମୁଁ ଏଇଠି ଶୁଣୁଛି ସବୁ। ତାପରେ ଭୂତ ସେମାନେ କାହାର କିଛି ବି କ୍ଷତି କରନ୍ତିନି, ସେମାନେ ତାଙ୍କ ଜାଗାରେ ଥାଆନ୍ତି। ତ ଆମେ ଖାଲି ଆମେ ଡରିଲେ ସେମାନେ ଆମକୁ ଡରେଇବେ, ସେଥିରେ କିଛି ନାହିଁ କି ସେମାନେ ଆମର କିଛି କ୍ଷତି କରିବେ। ସବୁ ଜାଗାରେ ସବୁ ଜିନିଷ ଅଛି, ମାନେ ଗୋଟେ ପଜିଟିଭ୍ ଶକ୍ତି ଅଛି ମାନେ ନେଗେଟିଭ୍ ଶକ୍ତି ତ ଗୋଟେ ଥବ, ତ ସେଥିରେ କିଛି ଏଇଟା ବଡ଼ କଥା ନୁହଁ। ଆଉ ଭୂତ
ପିଟି, ତମେ କ'ଣ ଏତେ ମୁହଁଟା ଲୁଚେଇ ଦଉଛ? ଟିକେ ଲାଇଟ୍ ଦେଖୁନ, ଲାଇଟ୍ ଟୋଟାଲି ଆସିନି।
ମେଘ ଆସିଲାଣି।
ପାଗଟା କେତେ ବଢ଼ିଆ ଦେଖ ଆମର ଏଇଠି ଯୋଉ ଏଡ଼େ ବଡ଼ ଗଛଟେ ଅଛି, ଦେଖି କେମିତି।
ଯେତେ ମେଘ ହେଲେ ବି ବର୍ଷା ହବ।
ବଡ଼ ଗଛଟେ ଅଛି ତ
ଏଇଠି ଆମର ଦୋଳି ଲାଗିଥିଲା, ଦୋଳି ଖୋଲିଗଲାଣି।
ଦୋଳି ଖୋଲା ହେଇଯାଇଛି। ଏଇଠି ପୁରା ବସିବାକୁ ବହୁତ ଭଲ ଲାଗେ, ସେଥିପାଇଁ ଏମିତି ବସିଛୁ। ଆଉ ଆପଣମାନେ କ'ଣ କରୁଛନ୍ତି କମେଣ୍ଟରେ କହିବେ। ଆଉ ଆଜି ତ ରାଜେଶ୍ୱରୀ କହିଲା ସେ ଭୂତ କାହାଣୀ।
ଆହୁରି ବହୁତ ମାନେ ଏସବୁ ଜିନିଷ ମୁଁ
ଆହୁରି ବହୁତ କଥା ଅଛି ଯୋଉଟା କହିଲେ ମେ ବି ଆପଣଙ୍କର ଡର ଲାଗିବ କି ବିଶ୍ୱାସ କୁହନ୍ତି ନା, ଆଜିକାଲି ଭୂତ ଫୂତ ନାହିଁ।
ଆମେ ବିଶ୍ୱାସ କେହି କରିବେନି, ବହୁତ ପିଲା ବି ବିଶ୍ୱାସ କରିବେନି। ମୁଁ ବି ବିଶ୍ୱାସ କରେନି, କିନ୍ତୁ ମୁଁ ସେସବୁ ଜିନିଷକୁ ବି ଫେସ୍ କରିଛି। ମାନେ ସମସ୍ତେ ଭୂତକୁ ଯିଏ ଫେସ୍ କଲା ସେ ଜାଣିବ କେଉଁଟା ସତ କେଉଁଟା ମିଛ। ଆଉ ଭୂତ ବି କହନ୍ତି କି ଜଣ ଜଣଙ୍କ ଭାବନା ଇଏରେ କି ଭୂତ ତମକୁ ଲାଗେ କି ଏଠି ଭୂତ ଅଛନ୍ତି, ସେମିତି କିଛି ନାହିଁ। ଭୂତ ସବୁ ମାନେ ସବୁ ଜାଗାରେ ଥାଆନ୍ତି, କେଉଁ ଜାଗାରେ ନଥାନ୍ତି ସେଇଟା ମ୍ୟାଟର ନୁହଁ।
ଭୂତ ଆଉ କାଲି ପୁରା ଏତେ ଡରୁଥିଲ ତମେ, ଆଜି କିଛି କହିବାର ନାହିଁ।
ଆଜି ରାତିରେ ବି ଆଙ୍କୁ ଡରେଇବି।
ଏମିତି ଡରିକି ହଉଥାନ୍ତି, ମାନେ ଡୋର ଲକ୍ କରିବା ପାଇଁ ଗଲେନି, ମତେ ଡାକିଲେ, କହିଲେ ଆସେ ସୀମା, ଟିକେ ଆସିକି ଡୋରଟା ଲକ୍ ମାନେ ଲାଇଟ୍ ହିଁ ଦଉନାହାନ୍ତି, ଲାଇଟ୍ ଅଫ୍ କରିକି।
ଆରେ ମୁଁ ବି କହିଲି ଏଠି ଏତେ ଲାଇଟ୍ ସବୁ ଜଳିଛି। ମୁଁ କହିଲି ଏତେ ଲାଇଟ୍ ଫାଇଟ୍ ସବୁ ଏଠି ଜଳିଛି, କିଛି ବି ହବନି। ତଥାପି ସେଇଠି ହେଲେ ମୁଁ ଯାଇ ତାଙ୍କ ଡୋର୍ ଫୋର୍ ବନ୍ଦ କଲି। ଯାଇକି କାଲି ରାତିରେ ଶୋଇଛନ୍ତି ତାଙ୍କ ରୁମ୍ରେ। ଆଜି ବି ଡରେଇବି।
ଦି ଜଣ ରୁମରେ ଦି ଜଣ ଥିଲେ, ସେ ଡରିକି ଯାଇକି ଆଉ ମତେ ଯାଇ କହୁଛି, ଆଉ ପିଡି କହୁଛନ୍ତି ଇଏ କ'ଣ ଏମିତି ଛିଡ଼ା ହେଇଛି ଆମ ଆଡ଼ୁ। ପିଡି ଆମକୁ କହୁଛନ୍ତି, ମତେ କହିଲେ ସୀମା ଆଉ ଗୋଟେ କଥା କହିବି, ଖରାପ ଭାବିବନି। ମୁଁ କହିଲି କ'ଣ କହୁନ। ନା ଆଜି ଟିକେ ଏଇଠି ଶୋଇବୁ, ମାନେ ପୁରା ଯେମିତି ଯୋଉ ଇନୋସେଣ୍ଟ, ପୁରା ମାସୁମ ହେଇକି ପୁରା ଡରିକି।
ଆକ୍ଚୁଆଲି ମତେ ଟିକେ ସମସ୍ତଙ୍କୁ ଡରେଇବାକୁ ବହୁତ ମଜା ଲାଗେ। ଆଉ ଏମିତିରେ ବି ମୁଁ ରିଅଲ ଘଟଣାଟା ଗୁରା ସବୁ କହିଲି, ସେମିତିରେ ବି ସେମାନେ ଡରିଗଲେ। ମତେ ବି କାଲି
କାଲି ବହୁତ ଡର ଲାଗିଲା, ତ ଇଣ୍ଟରେଷ୍ଟିଂ ଲାଗିଲା କିଛି।
ଆରେ ସେଇ ଜିନିଷ ମାନେ ସବୁବେଳେ ମାନେ ତମେ ନର୍ମାଲ ରହିଥିବ କି ଟିକେ ଟିକେ ମଝିରେ ମଝିରେ ଡରିଲେ ବି ଟିକେ ଟିକେ ଭଲ ଲାଗିବ। ଆହୁରି ବି ଆଠୁ ବି ବହୁତ ଡେଞ୍ଜର ବାଲା ଭୂତ ଷ୍ଟୋରି ମୋ ପାଖରେ ଅଛି, ଆଉ ସେସବୁ ଜିନିଷକୁ ମୁଁ ରିଅଲରେ ଫେସ୍ କରିଛି। ମାନେ ତାକୁ କହିଲେ କେହି ବି ବିଶ୍ୱାସ କରିବେନି ତ।
ଘର ପାଖରେ ପୁଣି ଆଉ।
ଆଉ ମୁଁ ନିଜେ ମାନେ ଭୂତମାନଙ୍କ ସାଙ୍ଗରେ ରହିଲା ଟାଇପ୍ର ବି ଜିନିଷ ମୋ ସହିତ ହେଇଛି।
ଏତିକି ଆଉ ଏତିକି କହି ବକ୍ତବ୍ୟ ଶେଷ କର।
ଜୟ ହିନ୍ଦ।
ଜୟ ହିନ୍ଦ।
ଭୂତ ହିନ୍ଦ। ଭୂତ ନାଇଁ, କଣ ଭୂତ।
ଆମ ହଷ୍ଟେଲ କୁକୁରମାନେ ହେଉଛନ୍ତି ବହୁତ ଇଣ୍ଟରେଷ୍ଟିଂ ଆଉ ନିଆରା କୁକୁର, କାରଣ ସେମାନେ ଜଣଙ୍କ ପଛରେ ଜଣେ, ଜଣଙ୍କ ପଛରେ ଜଣେ ପୁରା ଏମିତି ଲାଗି ହିଁ ରହିଥାନ୍ତି। ଆଉ ଆମ ରୁମ୍ରେ ଯେଉଁ ମାନେ ଆମ ହଷ୍ଟେଲରେ ରୁମ୍ ଫ୍ରଣ୍ଟରେ ଟୋଟାଲି ମାନେ ଜାଗା ହିଁ ନାହିଁ, କାରଣ ଏ କୁକୁରମାନେ ଯାଇକି ସେଇଠି ସବୁ
ଦେଖାଯାଉଛି ଆକାଶଟା।
ଆରେ ଜାଣିଛ, ଆଜି ଗୋଟେ କୁକୁର, ଦିଟା କୁକୁର କଣ କରୁଛନ୍ତି ଜାଣିଛ ନା?
ଭଲସେ ଶୁଅନ୍ତି।
ପୁରା ମାନେ ଶୋଇଛନ୍ତି ଦିଟା ପୁଅ ଝିଅ, ପୁରା ମୁଣ୍ଡକୁ ମୁଣ୍ଡ ଯୋଡି ଦେଇଛନ୍ତି, ଶୋଇଛନ୍ତି। ମୁଁ ଫଟୋ ଉଠେଇଥାନ୍ତି।
ସେଇଠି ଦେଖୁନ, ସେଇଠି ଦେଖୁନ କଣ ହଉଛନ୍ତି, ଟିକେ ବୁଲେଇ ଦେଇକି ଟିକେ ଦେଖେଇଦେବା ଆମେ। ଆମ କୁକୁର, ଆରେ କାହାନ୍ତି କୁକୁର?
ଏଠି ସେମାନେ କଣ କରୁଛନ୍ତି?
କୁକୁରମାନେ ବର୍ଷା ପାଗକୁ ଉପଭୋଗ କରୁଛନ୍ତି।
ଇଏ ରାଗରୁଷା ହେଇଯାଇଛନ୍ତି।
ଆଉ ଜଣେ ଆସିଲା, ତା ସହ ଯୋଗ ଦେଲା। ଦେଖ, ଆରେ ଦି ଜଣ ସିଏ କହୁଛି ସିଏ ରାଗି ଯାଇଥିଲା, ଆଉ ଇଏ ତୃତୀୟ ଜଣକ ଆସିକି ତାକୁ କ'ଣ କଲା ନା, ଯେହେତୁ ତାକୁ ସିଏ ରାଗି ଯାଇଛି, ତାକୁ ଆସିକି ମନଉଛି ଆଉ କହୁଛି ନା ଲୋ ରାଗେ ନା ଲୋ, ଆଉ କିଟୁ ରାଗେ ନା। ମୁଁ ଗୋଟେ କାହା ନା ୟା ଭିତରୁ କିଟୁ ଦେଇଥିଲି, ମୁଁ ନିଜେ ବି ଜାଣିନି କିଟୁକୁ ପାଉନି କି ସେ କିଟୁ ଜଣକ କୁଆଡ଼େ ଗଲା। କିଟୁ ତ ଦେଖନ୍ତୁ, ଆମର ଗୋଟେ ନୂଆ ମେହମାନ ଆସିଲେ, ସିଏ ହେଉଛନ୍ତି ଅଭି। ଅଭି ଆସିକି ସିଏ ପଳେଇଲା, ଆଉ ମୁଁ ସେଇ ଭିଡ଼ିଓଟା କ୍ୟାପଚର କରିପାରିଲିନି। ହଉ ଆସେ, ତମେ ଆସ, ତମକୁ କ୍ୟାପଚର ମୁଁ କରିପାରିଲିନି, କିନ୍ତୁ ବହୁତ ଭଲ ଦେଖାଯାଉଥିଲେ। ଅଭି ଆସିଲେ।
ଅଭିଲିପ୍ସା ଶତପଥୀ।
ଅଭି ଆମର ଜଣେ ନୂଆ ଲୋକ। ରାଜେଶ୍ୱରୀ ତାର ଫୋନ୍ରେ କଥା ହେଉଛି, ମୁଁ ତାର ଏଇଠି ଫୋନ୍ ଧରିକି ଏମିତି ଟଙ୍ଗ ଟଙ୍ଗ ହେଉଛି।
ଆରେ କଣ ହେଇଛି କଣ କହିଲୁ?
କ'ଣ ଟିକେ କହିବ? ଅଭି ଆସିଲେ, ତାପରେ ଚାମି ଧୀରେ ଧୀରେ ଆସିବେ, ତାପରେ ଚିନୁ ଆସିବେ। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଆମ ହଷ୍ଟେଲର ଭିଉଟା ଏମିତି ସନ୍ଧ୍ୟାବେଳେ।
ଏଇଠି ଦେଖନ୍ତୁ, ସେମିତି ବସିଲା ଟାଇପ୍ର, ମାନେ ଯେଉଁ ହଷ୍ଟେଲ ଭିତରେ ଏମିତି କରିଛନ୍ତି। ତ ଗରମ ଲାଗିଲେ ରୁମ୍ରେ ଆମେ ଆସିକି ଏମିତି ବାହାରେ ବସୁ। ଏବେ ବି ମୁଁ ଯେଉଁଠି ବସିକି ଭିଡ଼ିଓ କରୁଛି, ସେମିତିଆ ଗୋଟେ କ'ଣ ତାକୁ କୁହନ୍ତି, କ'ଣ କୁହନ୍ତି କେଜାଣି, ଆମେ ନିଜେ ବି ଜାଣିନୁ। ତାପରେ ସେଠି ଦୁଇ ଜଣ ସାଙ୍ଗ ସିଏ ବି ବସିଛନ୍ତି କିଏ।
ସେଠି ବି ଦି ଜଣ ବସିଛନ୍ତି।
ତାପରେ ଏଠି ସେପଟ ହଷ୍ଟେଲ, ମୁଁ ସେଦିନ ଏଇ ଭଙ୍ଗା ହଷ୍ଟେଲକୁ ନେଇକି ଯାଇଥିଲି। ସେଇଠି ଏଇଠି ଦେଖନ୍ତୁ, ସେଇଦିନ ଏଇଠିକାର ଭୂତ ସେ ଦେଖିଥିଲା। ହଉ, ଠିକ୍ ଅଛି, ଛାଡ଼ନ୍ତୁ। ଏଠି ଗୋଟେ ହଷ୍ଟେଲ, ତାପରେ ଏପଟରେ ଆମର ଆଉ ଗୋଟେ ହଷ୍ଟେଲ, ତାପରେ ସେପଟେ ହେଉଛି UGC hostel, ତାପରେ ଏଇଟା ହେଉଛି ନା ନା, ଏପଟେ UGC, ଏଟା ସିଦ୍ଧି, ଆଉ ଏଇଟା ହେଉଛି ନା, ଆଉ ଏପଟେ ହେଇ ଦେଖନ୍ତୁ, ଏଇଟା ହେଉଛି ହଷ୍ଟେଲ।
ଏଇଟା ହଉଛି ପାରାଣ୍ଡି ଦୋକାନ। ପାରାଣ୍ଡି ଦୋକାନ।
ତ ଆମେ ଏଇଠି ବସୁ। ଦେଖନ୍ତୁ, ସନ୍ଧ୍ୟାବେଳର ଭିଉଟା କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆମର ଏଇଠି ମୁଣ୍ଡ ପାଖରେ ଯେହେତୁ ଗଛଟା ଅଛି, ବହୁତ ଭଲ ଦେଖାଯାଉଛି।
ଆଜ୍ଞା। ନା, ମୁଁ କା ନମ୍ବର ରଖିନି।
ଆଉ ଏଠି ପିଡ଼ି ତାଙ୍କର ବସିଛନ୍ତି, କିଛି କହୁନାହାନ୍ତି, ନ କୁହ।
ମୋ ମୁଣ୍ଡଟା ବିନ୍ଧୁଛି।
ତାଙ୍କର ଆଜି ମୁଣ୍ଡ ବିନ୍ଧୁଛି। ନା ନା, ଆକ୍ଚୁଆଲି ଆଜି ହଁ, କାଲି ରାତିରେ ଏମିତି ଭୂତ କଥା ଶୁଣିଲେ ଯେ ଭୂତ କଥା ଶୁଣି ଶୁଣି ମାନେ ମୁଣ୍ଡ ଏମିତି ହେଉଛି।
ସେ ଭ୍ଲଗ କରି କରି ତାଙ୍କ ଯେ ଭୂତ କଥା ଶୁଣି ଶୁଣିକିରି ସେଥିପାଇଁ।
ଆଜି କହିଲେ ଯାଉଛି ମୁଣ୍ଡରେ ତେଲ ଲଗେଇବି।
ମୁଁ କାଲି ହନୁମାନ ଚାଳିଶା ପଢିକି ଶୋଇଛି।
କାଲି ରାତିରେ ପୁଣି ଫୋନ୍ରୁ ହନୁମାନ ଚାଳିଶା ପଢ଼ା ହେଇକି ଶୋଇଲେ। ତାପରେ ଆଜି ସେଥିପାଇଁ ମୁଣ୍ଡରେ ପୁରା ଏତେ ସାରା ତେଲ ଲଗେଇ ଦେଇଛନ୍ତି, କହୁଛନ୍ତି ମୋତେ ଭ୍ଲଗ୍ରେ ଆଣେ ନା।
ହଁ, ये बेइज्जती हो गया।
ଆଉ ଏସବୁ ଜିନିଷ, ଏସବୁ ମାନେ ଏସବୁ ଜିନିଷର ମେନ୍ କାରଣ ହଉଛି ମୁଁ।
ହଁ, ଆଉ ଏଇ ଯେଉଁ ସେ ଡରିବାର କାରଣଟା ହେଉଛନ୍ତି ଏଇ ଲୋକ, ଏଇ ଲୋକ, ଏଇ ଲୋକଙ୍କୁ ଗାଳି କରନ୍ତୁ,
ହଁ, ଆଉ ଆପଣ ଯଦି ଡରିବାକୁ ଚାହୁଁଛନ୍ତି ତାହେଲେ sure like, Share, comment
ତାହେଲେ like, share, subscribe.
ଏଇ ଲୋକଙ୍କୁ ଗାଳି କରନ୍ତୁ।
କରନ୍ତୁ। ମୁଁ ବହୁତ ବହୁତ ଇଣ୍ଟରେଷ୍ଟ ବାଲା ଭୂତ କଥା ଜାଣିଛି ଆଉ ଆପଣମାନଙ୍କୁ କହିବି, ଆପଣମାନେ ବି ଶୁଣିକି ମଜା ନେବେ।
ଏଇ ଲୋକଙ୍କୁ ଟିକେ, ଏଇ ମହାନ ନାରୀକୁ, ନା ନା, ଏଇ ମହାନ ମହିୟସୀ ମହିଳାଙ୍କୁ ଟିକେ ପାଟି କରନ୍ତୁ। ସେ କାହିଁକି ପିଡ଼ିଙ୍କୁ ହଇରାଣ କରିକି ଡରେଇଛନ୍ତି? ସେଥିପାଇଁ
ମଝିରେ ମଝିରେ ଲାଇଫରେ ଟିକେ ହଇରାଣ କରିବା ବି ଦରକାର।
Justice for me.
ସେଥିପାଇଁ ପିଡ଼ି ତାଙ୍କର ଡରିକି କ'ଣ ହେଇଛି, ମାନେ ମୁଣ୍ଡ ତ ବିନ୍ଧୁଛି, ତାପରେ ପୁଣି ଡରି ଖାଲି ହନୁମାନ ଚାଳିଶା ହିଁ ପଢ଼ୁଛନ୍ତି, ଆଉ ନହେଲେ କିଛି ନାହିଁ।
ମୋ ମୁଣ୍ଡ ବିନ୍ଧୁଛି।
ଆଉ ରାଜେଶ୍ୱରୀ ତାର ସିଏ ତାର ଡରେଇଛି ଯୋଉ, ସିଏ ତାର ସେ ମଜାଟା ନେଉଛି,
ମୁଁ ତ ମଜା ଫୁଲ ନେଇଛି।
ସିଏ ତାର ସେ ମଜା ନେଉଛି। ଆଉ ମୁଁ କିଛି ନା, ମୁଁ ମୋର ମଝିରେ ମୋର ନ୍ୟୁଟ୍ରାଲ୍, ମୁଁ ସେପଟରେ କିଛି କହୁନି, ଏପଟେ କିଛି କହୁନି, କିନ୍ତୁ ଟିକେ ଟିକେ ଆଗକୁ ପାଟି କରିଦେଉଛି, ତୁ କାହିଁକି ପାଟି କରୁଥିଲୁ, କାହିଁକି ଦିଦିଙ୍କୁ କହିକି ଏତେ ହଇରାଣ କରାଉଥିଲୁ। ଦିଦି ଟିକେ କହିଦେଲି ଖୁସିରେ, ଆଉ ଖୁସିରେ।
ଆକ୍ଚୁଆଲି ସିଏ ବି ଦିଦି ହିସାବରେ ହେବେ।
ନା ନା ନା।
ଦିଦି, ଦିଦି କ'ଣ ଟିକେ କୁହନ୍ତୁ। ଦିଦି, ଦିଦି ଆପଣ କିଛି କୁହନ୍ତୁ। ଦିଦି ଦେଖନ୍ତୁ, ଆପଣ କେତେ ସୁନ୍ଦର ଦେଖାଯାଉଛନ୍ତି।
ଦିଦି କୁହନ୍ତୁ, ଦିଦି କୁହନ୍ତୁ, ଦିଦି କିଛି କୁହନ୍ତୁ, ଆପଣଙ୍କ ବିନା ଭ୍ଲଗ ଅଧା ରହିଯିବ।
ଦିଦି ଆପଣ ଟିକେ କିଛି କୁହନ୍ତୁ। ଦିଦି ଦେଖନ୍ତୁ ଆପଣଙ୍କ ଆକ୍ଚୁଆଲି ନା ବି ସନ୍ଧ୍ୟା ହେଇଗଲା ବେଳକୁ କ'ଣ ମୋ ଫୋନ୍ କ୍ୟାମେରା ବୋଧେ ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି।
କ୍ୟାମେରା କାହାର, ଯାହାହେଲେ ଏତେ ଟଙ୍କା ଦେଇକି ଫୋନ୍ କିଣିଛି।
ହଁ, ନିହାତି ଏମିତି
ଆଇଫୋନ ନା।
ଆରେ ଦେଖ, ଫୋନ୍ରେ ଆକ୍ଚୁଆଲି ସତ କଥା, ଫୋନ୍ ଝିଅ ଛୁଆଙ୍କର ଫୋନ୍ ମାନେ ଫୋନ୍ର ଟିକେ କ୍ୟାମେରା ଭଲ ଆସୁଥିବା ଦରକାର, ଭିଡ଼ିଓଟା ଭଲ ହେଉଥିବା ଦରକାର।
ଭଲ ଭଲ ଫଟୋ ନହେଲେ। ହୁଁ, ସେଇଆ।
ତ ଝିଅ ଛୁଆଙ୍କର ସେଇଟା ହିଁ ଦରକାର। ଆଉ ପୁଅ ଛୁଆ ହେଇଥିଲେ ହଁ ତାଙ୍କ ଗେମ୍ ଫେମ୍ ଖେଳିବା ପାଇଁ।
ହଁ,
ତ ଆମର ତ ମେନ୍ ହେଉଛି ଟିକେ ଫଟୋ କ୍ୟାମେରା।
ତାଙ୍କର ଷ୍ଟୋରେଜ ବାଲା ଦରକାର, ଆମର ଟିକେ ଭଲ
କ୍ୟାମେରା ବାଲା ଦରକାର।
ଫିର୍ ବି ମୋର ଭଲ ଷ୍ଟୋରେଜ୍, ମୁଁ 256, କିଛି କଥା ନାହିଁ।
କ୍ଲିୟର ବାଲା।
ମୋର 512।
ଆଉ କେତେ କେତେ ଆଉଥରେ ଟିକେ ଫୋକସ୍ କରାହବ।
512।
ହଉ, 512। ତୋର?
ମୋର କହିହବନି ସେଇଟା, ମୁଁ କହିବାକୁ।
ଆଉ ସାଇ ଆସିଲେ କହିବ, ସାଇର ହେଉଛି 1033। ଏଇ ସାଇର ହେଉଛି 1033, ସାଇର 1033, ଆଉ ଗୁଡିର 2080, ଆଉ ୟାର ହେଉଛି 4080 ଷ୍ଟୋରେଜ୍।
ମାନେ ଆମେ ସବୁ ବୋଧେ ବାହାର କରିବୁ ଷ୍ଟୋରେଜ ବାଲା ଫୋନ।
ତ ଷ୍ଟୋରେଜଟା ହେଉଛି ୟାର, ଆଉ ମୋର ହେଉଛି 256। ବାବା, ମୁଁ ମୋର ସାଧା ସିଧା ପିଲା, ମୁଁ ନର୍ମାଲି ଖାଲି ଗୋଟେ ମଝା ମଝିରେ ମୁଁ ରଖିଛି, ମୁଁ ଆଉ ବେଶୀ କିଛି କରୁନି।
ଯାହା ବି ତମେ ଭ୍ଲଗ ଫ୍ଲଗ କରୁଛ।
ଆଉ ହଁ, ଏବେ ଆମେ ଯାଉଛୁ ଟିକେ ମୋମୋ ଖାଇବୁ, ବହୁତ ଭୋକ ଲାଗିଲାଣି। ବାହାରକୁ ତ ଯାଇପାରିବୁନି, ମଗେଇଦେବୁ ଟିକେ, ଆସିକି ଖାଇବୁ। ତ ମୋମୋ ଭିଡ଼ିଓଟା କରିବି ନା ନାହିଁ, କ'ଣ କରିବି? କରିବି?
କରିଦବ ଟିକେ ଆଉ।
ହଉ, ଟିକେ କରିଦେବା। ଆଉ ଆପଣମାନଙ୍କୁ ଆମେ ଟିକେ ଦେଖେଇଦେବୁ। ଆଉ ସନ୍ଧ୍ୟାବେଳେ ଟିକେ ଟିକେ ମୋମୋ ଖାଉଛୁ, ଟିକେ ଦେଖେଇଦେବୁ। ଆଉ
ଭଳିଆ ଦେଖାଯାଉଛି।
ତୁ କୁହ ତାହେଲେ, ଆମେ କ'ଣ ଦେଖାଯାଉଛି ଭାବିଲି। ଅଭି ଆଉ ଟିକେ ମେକଅପ୍ ନେଇକି ଟିକେ ଟିକେ ସ୍ଲାଇଡ୍, ଟିକେ ଟିକେ ସ୍ଲାଇଡ୍। ସିଏ ଆରେ ମୁଁ କହିଲି ଟିକେ ସ୍ଲାଇଡ୍ ହ,
ମୁଁ ସ୍ଲାଇଡ୍ ହେବି।
ମାନେ ସିଏ ଆହୁରି ଭଲ ଦେଖାଯାଉଛି। ଆମେ ଦେଖିଲୁ କ'ଣ ଦେଖାଯାଉଛି, ଫିର୍ ବି ଆମେ ଟିକେ ହାଏ ହାଏ କରିଦେବୁ। ମିତାକୁ ଟିକେ ଆଣିଥାନ୍ତି ଯେ,
ହେଲେ ମିତା ଏବେ ଅଲଗା ଅଲଗା ଦୁନିଆରେ ଅଛନ୍ତି, ସେ ଆସିପାରିବେନି।
ମିତାକୁ ଟିକେ ଆଣ, ମିତାକୁ ଟିକେ ଆଣ। ଆଜି ଅଭି ଆସିଗଲା, ଆଉ କିଛି ଦିନ ପରେ ଚାମି ଆସିଯିବ, ଚିନୁ।
କାଲି ଆସିବେ ସମସ୍ତେ।
ଓ ତାହେଲେ କାଲି ଚାମି ଆଉ ଗୁଡି ଆଉ ସାଇ ଆସିଯିବେ, ସଇଁ।
ସାଇ ସାଇ ସଇ।
ତାପରେ କ'ଣ ନା ଆମ ଫ୍ୟାମିଲି ଫୁଲଫିଲ୍ ହେଇଯିବ। ସେଟା ଗୋଟେ ବଢ଼ିଆ ଭିଡ଼ିଓଟେ ଆସିବ।
ଆସିବ।
ଜ୍ୟୋତ୍ସ୍ନା କାହିଁକି ମୁଣ୍ଡରେ ହାତ ଦେଇ ବସିଛନ୍ତି, ତାଙ୍କ ମୁହଁଟାକୁ ଟିକେ ଫୋକସ୍ କରିଦେବା। ଜ୍ୟୋତ୍ସ୍ନା କାହିଁ?
ନା ନା, ପ୍ଲିଜ ତମେ କାଟିଦିଅ, ପ୍ଲିଜ। ପ୍ଲିଜ ତମେ ଆସ ପ୍ଲିଜ।
ପ୍ଲିଜ୍ ପ୍ଲିଜ୍, ତମେ ଆସ, ପ୍ଲିଜ୍ ପ୍ଲିଜ୍, ତମେ ଆସ, ପ୍ଲିଜ୍ ତମେ ଆସ, ଆସ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ କହୁଥିଲୁ ଖାଇବୁ ମୋମୋ। ଏଇଠି ଆମର ମୋମୋ ରେଡ଼ି ଚାଲିଛି। ଆଉ ମୋମୋଟା ଯିଏ କରୁଛନ୍ତି ସିଏ ଆମର ପିଡ଼ି ଆଉ ରଙ୍ଗିଲା ରାଜୁ।
ପିଡ଼ି ଆଉ ରଙ୍ଗିଲା ରାଜୁ। କଣ ଏତିକି?
ଆଉ ଏଇଠି କାଢ଼ିନି। ଆଉ ଆମେ ଏଇଠି ବସିଛୁ। ଆଉ ଅଭି ତାର କ'ଣ ମୁହଁରେ କିଛି କ'ଣ କଥା ହେଉଛି, ଆଉ ମନ କିଏ ଖାଇ ଚାଲିଛି। ଆଉ ମୋତେ ତ ଭାରି ଭୋକ। କ'ଣ ୟୁଟ୍ୟୁବର ମାନଙ୍କୁ ଦେଉଛୁ ନା ମୋତେ?
ଏଇଟା ଖୋଲିଲୁ।
ଦେଖନ୍ତୁ, ଆମର ଏଠି ଥୁଆ ହେଇଛି ଏଇଠି। ଆମେ ଏଇଠୁ ନେବୁ ଆଉ ଏମିତି ଖାଇବୁ। ଆଉ ରଖୁଛୁ, ଟାଟା। ଆମେ ଏବେ ଖାଇବୁ। ଆଉ କ'ଣ ଟିକେ କହିଦିଅ, ଆଜିର ଭିଡ଼ିଓ ଯଦି ଭଲ ଲାଗୁଥିବ ଏଣ୍ଡ କରିଦିଅ।
ଏଣ୍ଡ କରିଦିଅ।
ଏଣ୍ଡ କରିଦିଅ, ଏଣ୍ଡ କରିଦିଅ।
ଆମେ ଆଜି ଖାଇକିରି ମୋମୋ ଏଣ୍ଡ କରୁଛୁ।
ଆଉ ଆମକୁ ପଇସା ଦିଅ, ଆମେ ଆହୁରି ମୋମୋ।
ଆଉ ପଇସା ଦିଅ ଆମକୁ, ଯେମିତି ଆହୁରି ଆହୁରି ମୋମୋ ଖାଇବୁ। ଆଜି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଆଜି ଆମର ଅଭି ଆସିଛନ୍ତି। ଅଭି ଆସିବା ଖୁସିରେ ଟ୍ରିଟ୍ରେ ଆମେ ଖାଇଲୁ ମୋମୋ। ଅଭି ଦେଇଛି, ଅଭି ଦେଇଛି ମୋମୋ।